ମର୍ଣ୍ଣିଂ ଓଡ଼ିଶା। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଙ୍ଗ ହେଲା ରାଜ୍ୟ ବିଧାନସଭା। 16ତମ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କର ନିର୍ଦ୍ଦେଶ ମିଳିଛି। ଏନେଇ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନବୀନ ସରକାରଙ୍କର ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ପାଇଁ ସୁପାରିଶ ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଥିଲା। ନିର୍ବାଚନ ଫଳାଫଳ ଘୋଷଣା ପୂର୍ବରୁ ପୁରୁଣା କ୍ୟାବିନେଟ୍ ଭଙ୍ଗା ହୋଇଥାଏ। ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟପାଳ ନୂଆ ସରକାର ଗଢ଼ା ହେବା ପର୍ଯ୍ୟନ୍ତ କାମଚଳା ଦାୟିତ୍ୱରେ ରଖିବା ପାଇଁ ପରାମର୍ଶ ଦେଇଥାନ୍ତି। ଜୁନ୍ 4ରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିଯିବ। କିନ୍ତୁ ଫଳାଫଳକୁ ନେଇ ରାଜ୍ୟରେ ହୋଇପାରିବନି କୌଣସି ବିଜୟ ଶୋଭାଯାତ୍ରା। ପୋଲିସର ବିନା ଅନୁମତିରେ କୌଣସି ବିଜୟ ଶୋଭାଯାତ୍ରା ହୋଇପାରିବ ନାହିଁ। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ କହିଛନ୍ତି, ଏଥର ମାଓ ଅଞ୍ଚଳରେ ଶାନ୍ତିର ସହିତ ନିର୍ବାଚନ ହୋଇଛି। ପ୍ରତିଥର ହିଂସାକୁ ଲକ୍ଷ୍ୟରେ ରଖି ଏଥର ମାଓ ଅଧ୍ୟୁଷିତ ଅଞ୍ଚଳରେ ସ୍ୱତନ୍ତ୍ର ଯୋଜନା କରାଯାଇଥିଲା। ନିର୍ବାଚନ ତାରିଖ ଘୋଷଣାର 4 ମାସ ପୂର୍ବରୁ ସେଠାରେ ପୋଲିସ ଅପରେସନ ଆରମ୍ଭ। ରାଜ୍ୟରେ ଆହୁରି 48 ଘଣ୍ଟା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 2 ଦିନ ବଲାଙ୍ଗୀର ଓ ବରଗଡ଼ରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରାଯାଇଛି। ରାଜ୍ୟର ଅନେକ ଅଞ୍ଚଳରେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳି ଜାରି ରହିବ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚଳିତ ଥର ଗ୍ରୀଷ୍ମ ଋତୁରେ 26 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ସ୍ପଷ୍ଟ ହୋଇଛି। ଏଥିରୁ 20 ମାମଲା ରାଉରକେଲାରେ ରହିଛି। ସେମାନଙ୍କ ମଧ୍ୟରୁ ହସ୍ପିଟାଲ ଆସିଥିବା ପୂର୍ବରୁ କିଛି ରୋଗୀଙ୍କର ମୃତ୍ୟୁ ହୋଇଛି। ଆଉ କିଛି ମୃତକଙ୍କର ପୋଷ୍ଟମର୍ଟମ ଚାଲିଛି। ଏନେଇ ଯୁଗ୍ମ ତଦନ୍ତ ଚାଲିଛି। ଏଭଳି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରୁ ଅଧିକ ହିଟ୍ୱେଭ୍ ମାମଲା ଆସୁଛି। ବର୍ଷା ପାଇଁ ହିଟ୍ୱେଭ୍ ସାମାନ୍ୟ କମିଛି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ବାରମ୍ବାର ସୁରକ୍ଷା ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ ହୋଇଛି। ଶ୍ରୀମନ୍ଦିର ବେଢ଼ାରେ ଦୁଇ ଜଣ ବ୍ୟକ୍ତି ଏକ ସେଲ୍ଫି ନେଇଥିବା ବେଳେ ସୋସିଆଲ ମିଡିଆରେ ଏହି ଗତ ଭାଇରାଲ ହୋଇଛି। ତେଣୁ ମୋବାଇଲ ଫୋନ୍ ଶ୍ରୀମନ୍ଦିର ଭିତରକୁ କେମିତି ଗଲା, ସେ ନେଇ ଏବେ ପ୍ରଶ୍ନ ଉଠିଛି। ପୁରୀ ବାଣ ବିସ୍ଫୋରଣ ଘଟଣାରେ ଡାକ୍ତରଖାନାରୁ ଆଉ 2 ଜଣ ଆହତ ବ୍ୟକ୍ତି ଡିସଚାର୍ଜ ହୋଇଛନ୍ତି। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା 17 ଜଣଙ୍କ ମଧ୍ୟରୁ ଦୁଇ ଆହତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଡିସଚାର୍ଜ କରାଯାଇଛି। ପୂର୍ବରୁ 6 ଜଣ ଆହତ ବ୍ୟକ୍ତିଙ୍କୁ ଡିସଚାର୍ଜ କରାଯାଇଛି। ବର୍ତ୍ତମାନ 15 ଜଣ ରୋଗୀ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ମୋଟ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଥିବା ବେଳେ ପରିସ୍ଥିତି ଉପରେ ସରକାର ତୀକ୍ଷ୍ଣ ନଜର ରଖିଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରାଜ୍ୟର 147ଟି ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ ମଙ୍ଗଳବାର ଭୋଟ ଗଣତି ହେବ। ଏଥିପାଇଁ ପୃଥକ ଭାବେ 168ଟି କେନ୍ଦ୍ରରେ ଭୋଟ ଗଣତି କରାଯିବ। ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହେବା ପରେ ବିଭିନ୍ନ ସ୍ଥାନରେ ଥିବା ଅନ୍ତରସ୍ତରୀୟ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ଗୁଡ଼ିକ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ସକାଳ 8ଟାରୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ ଗଣା ହେବା ପରେ 8ଟା 30 ମିନିଟ୍ରୁ ଇଭିଏମ୍ ଭୋଟ ଗଣନା ହେବ। ସେୟାର ବଜାରରେ ଏକ୍ଜିଟ୍ ପୋଲ୍ର ବଡ଼ ପ୍ରଭାବ ପଡ଼ିଛି। ସପ୍ତାହର ପ୍ରଥମ କାରୋବାରୀ ଦିନରେ ଭାରତୀୟ ସେୟାର ବଜାର ସୋମବାର ଦିନ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି। ବଜାର ଆରମ୍ଭରୁ ସେନ୍ସେକ୍ସ ଓ ନିଫ୍ଟି ରେକର୍ଡ ସ୍ତରକୁ ଛୁଇଁଛନ୍ତି। ସେନ୍ସେକ୍ସ 76,000 ପଏଣ୍ଟ ଅତିକ୍ରମ କରିଥିବା ବେଳେ ନିଫ୍ଟି ମଧ୍ୟ ବୁଲ୍ ମାର୍କେଟର ପ୍ରଭାବ ଦେଖିବାକୁ ମିଳିଥିଲା। ନିଫ୍ଟି 23,000 ପଏଣ୍ଟ ଅତିକ୍ରମ କରିଛି। ସେହିଭଳି ଉଭୟ ସୂଚକାଙ୍କ ଭାବେ ପରିଚିତ ଇଣ୍ଡିଆ ଭିକ୍ସ 20ରୁ ଅତି କମ୍ରେ ଅଛି। ମତଦାନରେ ବିଶ୍ୱ ରେକର୍ଡ ହୋଇଛି। ରେକର୍ଡ 64 କୋଟି 20 ଲକ୍ଷ ମତଦାନ କରିଛନ୍ତି। ଜି7 ଦେଶର ମତଦାତାଙ୍କଠାରୁ ଦେଢ଼ ଗୁଣା ଅଧିକ। ୟୁରୋପୀୟ ସଂଘର 27ଟି ଦେଶ ଭୋଟରଙ୍କ ଅପେକ୍ଷା ଅଢ଼େଇ ଗୁଣା ଅଧିକ। ମହିଳା ଭୋଟରଙ୍କ ସଂଖ୍ୟା 31 କୋଟି 20 ଲକ୍ଷ। 2019ଠାରୁ 2024ରେ ଦେଶରେ ଅଧିକ ମହିଳା ମତଦାତା ରହିଛନ୍ତି। 1.5 କୋଟି ପୋଲିଂ ସୁରକ୍ଷାକର୍ମୀ ନିୟୋଜିତ ହୋଇଥିଲେ। ବ୍ରହ୍ମୋସ ଏରୋସ୍ପେସ୍ର ଜଣେ ପୂର୍ବତନ ଇଞ୍ଜିନିୟର ନିଶାନ୍ତ ଅଗ୍ରୱାଲଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ପାକିସ୍ତାନ ଗୁପ୍ତଚର ଏଜେନ୍ସି ଆଇଏସ୍ଆଇକୁ ଗୁପ୍ତ ସୂଚନା ଦେଉଥିବା ଅଭିଯୋଗରେ ନାଗପୁର ଜିଲ୍ଲା କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ବାଦ ଅଗ୍ରୱାଲଙ୍କୁ 14 ବର୍ଷର କଠୋର ଦଣ୍ଡ, 3000 ଟଙ୍କାର ଜୋରିମାନା ମଧ୍ୟ ପକାଯାଇଛି। ନିଶିକାନ୍ତଙ୍କୁ ସରକାରୀ ଗୋପନୀୟତା ଅଧିନିୟମ ଆଧାରରେ ଦଣ୍ଡିତ କରାଯାଇଛି।
ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିୟମ ଉଲ୍ଲଂଘନ କରୁଥିବା ବ୍ୟବହାରକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଏହି ଆଧାରରେ ଭାରତରେ 71 ଲକ୍ଷରୁ ଅଧିକ ବ୍ୟବହାରକାରୀଙ୍କୁ ବ୍ୟାନ୍ କରିଛି କମ୍ପାନୀ। ଯଦି ନିୟମ ଉଲ୍ଲଂଘନ ହୁଏ, ତେବେ ଆଗକୁ ମଧ୍ୟ ଏପରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି ହ୍ୱାଟ୍ସଆପ୍। ଲୋକସଭା ନିର୍ବାଚନ ଶେଷ ହେବା କ୍ଷଣି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶବାସୀଙ୍କୁ ବଡ଼ ଝଟକା ଲାଗିଛି। ଅମୁଲ କ୍ଷୀର ଦର ଲିଟର ପିଛା 2 ଟଙ୍କା ମହଙ୍ଗା ହୋଇଛି। ବର୍ଦ୍ଧିତ ଦର ଜୁନ୍ 2ରୁ ମଧ୍ୟରାତ୍ରିରୁ ଲାଗୁ ହୋଇଛି। ସେହିପରି ଜାତୀୟ ରାଜପଥ ପ୍ରାଧିକରଣ ଟୋଲ୍ ଟ୍ୟାକ୍ସ ବୃଦ୍ଧି କରିଛି। ବର୍ଦ୍ଧିତ ଟିକସ ଜୁନ୍ 2 ମଧ୍ୟରାତ୍ରିରୁ ଲାଗୁ କରାଯାଇଛି। ଜାତୀୟ ସ୍ତରରେ ଟୋଲ୍ ଟିକସ ହାର 3% ରହିଛି, କିନ୍ତୁ ଜୁନ୍ 3 ତାରିଖରୁ ଏହା 5 ପ୍ରତିଶତକୁ ବୃଦ୍ଧି ପାଇଛି। ଆସାମରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବା ସହିତ ଆଉ 6 ଜଣଙ୍କର ମୃତ୍ୟୁ ଘଟିଛି। ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ନଦୀଗୁଡ଼ିକ ଜଳମଗ୍ନ ହୋଇଥିବା ବେଳେ ପ୍ରଭାବିତ ଲୋକମାନେ ବିଭିନ୍ନ ଅଞ୍ଚଳରେ ଥିବା ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ବନ୍ୟାରେ 13ଟି ଜିଲ୍ଲାର 5.5 ଲକ୍ଷ ପ୍ରଭାବିତ ହୋଇଛନ୍ତି। ରାଜ୍ୟର ତିନୋଟି ପ୍ରମୁଖ ନଦୀ କୋପିଲି, ବରାକ ଓ କୁଶିଆରା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସ ବା ଭାରତୀୟ ବାୟୁସେନାରେ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପଦରେ ଭର୍ତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଆବେଦନ କରିପାରିବେ। ବାୟୁସେନାର ଏହି ବିଜ୍ଞପ୍ତି ତିନି branch flying, ground duty, ground ଡ୍ୟୁଟିରେ ଖାଲି ପଦ ଥିବା ପାଇଁ ଭର୍ତ୍ତି ହେବ। ଏଥିପାଇଁ ମେ 30 ତାରିଖରୁ ଆବେଦନ ଆରମ୍ଭ ହୋଇଥିବା ବେଳେ ଆଶାୟୀ ଜୁନ୍ 28 ତାରିଖ ମଧ୍ୟରେ ଫର୍ମ ପକାଇ ପାରିବେ। ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦିନ ବିପଦ ବଢ଼ିବାରେ ଲାଗିଛି। ଏଠାରେ ଭାରତୀୟ ଛାତ୍ରଛାତ୍ରୀ ନିଖୋଜ ଓ ସେମାନଙ୍କୁ ହତ୍ୟା କରିବା ଘଟଣା ସାଧାରଣ ଲୋକ ପାଲଟି ଗଲାଣି। ଏଠାରେ ଲଗାତାର ଭାରତୀୟଙ୍କୁ ଟାର୍ଗେଟ କରାଯାଉଛି। ଏବେ ପୁଣି ଥରେ କାଲିଫର୍ଣ୍ଣିଆରୁ ଜଣେ 23 ବର୍ଷୀୟ ଭାରତୀୟ ଛାତ୍ରୀ ନିଖୋଜ ହୋଇଥିବା ସୂଚନା ମିଳିଛି। ଗତ ସପ୍ତାହରୁ ତାଙ୍କ ପତ୍ତା ମିଳୁନି। ପୋଲିସ ତାଙ୍କୁ ଖୋଜାଖୋଜି କରିବା ଜାରି ରଖିଛି। ଭାରତରେ ପ୍ରମୁଖ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ମେଟା ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଲକ୍ଷ ଲକ୍ଷ ଖରାପ ପୋଷ୍ଟ ହଟାଇ ଦେଇଛି। ଏପ୍ରିଲ 2024 ପାଇଁ ଅନୁପାଳନ ରିପୋର୍ଟ ପ୍ରକାଶ କରିଥିବା ବେଳେ ମେଟା ଏଭଳି ସୂଚନା ଦେଇଛି। ନୀତି ଉଲ୍ଲଂଘନ ହେତୁ ଫେସବୁକରେ 11.6 ମିଲିୟନ ପୋଷ୍ଟ ଡିଲିଟ୍ କରିଛି ବୋଲି ମେଟା କହିଛି। ଏହା ସହିତ କମ୍ପାନୀ ଇନଷ୍ଟାଗ୍ରାମରୁ 5.4 ନିୟୁତ ପୋଷ୍ଟ ହଟାଇ ଦେଇଛି। ଏପ୍ରିଲ ମାସରେ ଫେସବୁକ୍ 13 ଏବଂ ଇନଷ୍ଟାଗ୍ରାମରେ 12ଟି ନୀତି ଉଲ୍ଲଂଘନ ମାମଲା ରୁଜୁ ହୋଇଥିଲା। ମେକ୍ସିକୋ ନିର୍ବାଚନ ଫଳାଫଳ ଏଥର ଇତିହାସ ରଚିଛି। ପ୍ରଥମ ଥର ପାଇଁ ମେକ୍ସିକୋରେ ଜଣେ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। 60 ବର୍ଷୀୟା ମହିଳା ରାଷ୍ଟ୍ରପତି ପ୍ରାର୍ଥୀ କ୍ଲାଉଡିଆ ସିନବାମ୍ ଏହି ନିର୍ବାଚନ ଜିତିଛନ୍ତି। ଏବେ ସେ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ମେକ୍ସିକୋର INE Electoral Institute rapid sample ଗଣନା ଅନୁଯାୟୀ କ୍ଷମତାସୀନ ଦଳର ପ୍ରାର୍ଥୀ କ୍ଲାଉଡିଆ ସିନବାମ୍ ମେକ୍ସିକୋରେ ରାଷ୍ଟ୍ରପତି ନିର୍ବାଚନ ଜିତି ଯାଇଛନ୍ତି। ମଝି ଆକାଶରେ ଧକ୍କା ହେଲା ଦୁଇ ବିମାନ। ଦୁର୍ଘଟଣାରେ ଚାଲିଗଲା ପାଇଲଟଙ୍କର ପ୍ରାଣ। ଦକ୍ଷିଣ ପର୍ତ୍ତୁଗାଲରେ ଏୟାର ଶୋ ବେଳେ ଏହି ବିମାନ ଦୁର୍ଘଟଣା ଘଟିଛି। ବାୟୁସେନା ବିମାନର ଦୁଇଟି ବିମାନ ପରସ୍ପର ସହିତ ଧକ୍କା ହୋଇଥିଲେ। ଏଥିରେ ଜଣେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୁଣି ହାତକୁ ଦି ହାତ ହେଲେ ମିଡିଆ ଟାଇକୁନ୍। 93 ବର୍ଷ ବୟସରେ ପଡ଼ିଲା ହାତଗଣ୍ଠି। ପଞ୍ଚମ ଥର ପାଇଁ ବର ସାଜିଲେ ରୁପର୍ଟ ମର୍ଡୋକ୍। ସେ ତାଙ୍କ ଗର୍ଲଫ୍ରେଣ୍ଡ ଏଲେନା ଜୁକୋଭାଙ୍କ ହାତ ଧରିଛନ୍ତି। ବିବାହ ବେଳର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଲେନା ଜୁକୋଭା ହେଉଛନ୍ତି ଜଣେ ଅବସରପ୍ରାପ୍ତ ବାୟୋଲୋଜିଷ୍ଟ ଓ ଜୀବନ ବିଜ୍ଞାନୀ। ଜୁକୋଭା ରୁଷରୁ ଆସି ଆମେରିକାର ବାସିନ୍ଦା ପାଲଟି ଯାଇଛନ୍ତି। ସମସ୍ତ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛି ଯେ ବିଜେପି ତୃତୀୟ ଥର ଦେଶରେ ପୁଣି ଥରେ ସରକାର ଗଠନ କରିବେ ଏବଂ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସର୍ଭେରୁ ଜଣାପଡ଼ିଛି ଯେ ଏନ୍ଡିଏ 346ରୁ ଅଧିକ ଆସନ ପାଇବ। ଏକ୍ଜିଟ୍ ପୋଲ୍ ଆକଳନ ଆସିବା ପରେ ଚାଇନା ଏବଂ ପାକିସ୍ତାନ ଏହାର ପ୍ରତିକ୍ରିୟା ରଖିଛନ୍ତି। ଭାରତ ସହିତ ସମ୍ପର୍କ ସୁଦୃଢ଼ ହେବ ବୋଲି ଚାଇନା ଆଶା ରଖିଥିବା ବେଳେ ପାକିସ୍ତାନ ସମ୍ପୂର୍ଣ୍ଣ ଭୟରେ ରହିଛି।
ଭାରତୀୟ ମ୍ୟୁଜିକ୍ କମ୍ପାନୀ ଟି ସିରିଜ୍ ଦୀର୍ଘ ଦିନ ଧରି ସମଗ୍ର ବିଶ୍ୱରେ ସର୍ବାଧିକ ସବସ୍କ୍ରାଇବର ଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ଭାବେ ରହିଆସିଥିଲା। ତେବେ ବର୍ତ୍ତମାନ ଟି ସିରିଜ୍କୁ ପଛରେ ପକାଇ ମିଷ୍ଟର ବିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱର ସର୍ବାଧିକ ସବସ୍କ୍ରାଇବର ଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ହୋଇପାରିଛି। ମିଷ୍ଟର ବିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲର ସମୁଦାୟ ସବସ୍କ୍ରାଇବରଙ୍କ ସଂଖ୍ୟା 26.7 କୋଟିରେ ପହଞ୍ଚିଥିବା ବେଳେ ଟି ସିରିଜ୍ ମୋଟ 26.6 କୋଟି ସବସ୍କ୍ରାଇବର ରହିଛନ୍ତି। ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ରବିନା ଠେଲାପେଲା କରୁଥିବାର ଦେଖିବାକୁ ମିଳିଛି। ଏହି ଘଟଣା ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଘଟିଛି ବୋଲି କୁହାଯାଉଛି। ଭିଡ଼ିଓରେ କିଛି ଲୋକଙ୍କ ସହିତ ରବିନାଙ୍କର ଯୁକ୍ତିତର୍କ ହେଉଛି। ଏହାପରେ ରବିନା ଠେଲାପେଲା କରୁଛନ୍ତି। ରବିନାଙ୍କର ଡ୍ରାଇଭର ଜଣେ ବୃଦ୍ଧ ଏବଂ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବାର ଖବର ସାମ୍ନାକୁ ଆସିଛି। ବଲିଉଡ ଅଭିନେତ୍ରୀ ଅଦା ଶର୍ମା ତାଙ୍କ ଚଳଚ୍ଚିତ୍ର ତଥା ବ୍ୟକ୍ତିଗତ ଜୀବନ ପାଇଁ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। କିଛି ମାସ ପୂର୍ବରୁ ଖବର ଆସିଥିଲା ଯେ ଅଦା ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୁମ୍ବାଇସ୍ଥିତ ଫ୍ଲାଟକୁ କିଣିବେ। ହେଲେ ଅଦା ଏହି ଚର୍ଚ୍ଚା ଉପରେ ବିରାମ ଲଗାଇ କହିଥିଲେ ଯେ ଏବେ ଯୋଜନା ନାହିଁ, ଯେବେ ସେ ମୁଁ ଗଣମାଧ୍ୟମକୁ ଜଣାଇବି। ଏବେ ଖବର ମିଳିଛି ଯେ ଅଦା 4 ମାସ ପୂର୍ବରୁ ସୁଶାନ୍ତଙ୍କ ଫ୍ଲାଟରେ ରହିବା ଆରମ୍ଭ କରିସାରିଛନ୍ତି। ଚଳିତ ଜୁନ୍ 7ରୁ 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହେବାକୁ ଯାଉଛି ଭୁବନେଶ୍ୱର ଚଳଚ୍ଚିତ୍ର ଉତ୍ସବ ବା ବିଏଫ୍ଏଫ୍। ଏହି ଟିକେ ନିଆରା ଏଥିପାଇଁ ଯେ ଏହି ତିନିଦିନିଆ ଉତ୍ସବରେ ପ୍ରମୁଖ କାର୍ଯ୍ୟକ୍ରମ ସହିତ କେବଳ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ 28 ଏପ୍ରିଲ 1936ରେ ପ୍ରଦର୍ଶିତ ହୋଇଥିଲା। ଏହାପରେ ବିଗତ ପ୍ରାୟ 90 ବର୍ଷ ମଧ୍ୟରେ ଅନେକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଯାଇଛି। ବେଙ୍ଗାଲୁରୁ ରେଭ୍ ପାର୍ଟି ମାମଲାରେ କ୍ରାଇମବ୍ରାଞ୍ଚ ସୋମବାର ତେଲୁଗୁ ଅଭିନେତ୍ରୀ ହେମାଙ୍କୁ ଗିରଫ କରିଛି। ଏହା ପୂର୍ବରୁ ବେଙ୍ଗାଲୁରୁ ପୋଲିସ ସିସିବି ହେମାଙ୍କ ସମେତ 8 ଜଣଙ୍କୁ ନୋଟିସ୍ ପଠାଇଥିଲା। ହେମାଙ୍କୁ ପଚରାଉଚରା କରିବା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଥିଲା। ତେବେ ସହରର ବାହାରେ ଆୟୋଜିତ ଏକ ରେଭ୍ ପାର୍ଟିରେ ଯୋଗ ଦେଇଥିବା ପ୍ରାୟ 86 ଜଣଙ୍କର ରକ୍ତ ନମୁନାରେ ଏହି ଡ୍ରଗ୍ସ ନିଶ୍ଚିତ କରାଯାଇଥିଲା। ଏଥିରେ ଅଭିନେତ୍ରୀ ହେମା ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଇଚ୍ଛୁକ ଥିବା ସମସ୍ତ ପ୍ରତିଯୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଭୁବନେଶ୍ୱରଠାରେ ଆର୍ ଆର୍ ଇଭେଣ୍ଟ ପକ୍ଷରୁ ଓଡ଼ିଶା କୁଇନ୍ ସୁନ୍ଦରୀ ପ୍ରତିଯୋଗିତାର ଚତୁର୍ଥ ସଂସ୍କରଣ ଅନୁଷ୍ଠିତ ହେବ। ଓଡ଼ିଶା କୁଇନ୍ର ଚତୁର୍ଥ ସଂସ୍କରଣ ଭୁବନେଶ୍ୱରସ୍ଥିତ ରେଲବାଇ ଅଡିଟୋରିୟମଠାରେ ଜୁଲାଇ ମାସ 20 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ବଲିଉଡ୍ ସୁନ୍ଦରୀ ଅଭିନେତ୍ରୀ ମଲାଇକା ଅରୋରା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ବିଜେତାଙ୍କୁ ମୁକୁଟ ପିନ୍ଧାଇବେ। ଆଇପିଏଲ୍ ଟ୍ରଫି ବିଜୟର ଖୁସି ଭିତରେ କୋଲକାତା ନାଇଟ୍ ରାଇଡର୍ସର ବିସ୍ଫୋରକ ବ୍ୟାଟର ଭେଙ୍କଟେଶ ଆୟର ହାତକୁ ଦି ହାତ ହୋଇଛନ୍ତି। ପାରମ୍ପରିକ ଦକ୍ଷିଣ ଭାରତୀୟ ଉତ୍ସବରେ ପ୍ରେମିକା ଶ୍ରୁତି ରଘୁନାଥଙ୍କର ହାତ ଧରିଛନ୍ତି ସେ। ବିବାହ ଉତ୍ସବରେ ଶ୍ରୁତି ସୁନେଲି ଏମ୍ବ୍ରଏଡୋରୀ ଥିବା ନୀଳ ରଙ୍ଗର ଶାଢ଼ୀ ପିନ୍ଧି ବେଶ୍ ଆକର୍ଷଣୀୟ ଲାଗୁଥିଲେ। ଅନ୍ୟପକ୍ଷରେ ଭେଙ୍କଟେଶ ଦକ୍ଷିଣ ଭାରତୀୟ ଧୋତି ପିନ୍ଧି ବହୁତ ଭଲ ଦେଖାଯାଉଥିଲେ। ଅଜବ ବୋଲିଂ ଆକ୍ସନକୁ ନେଇ ପରିଚିତ ଭାରତୀୟ ଅଲରାଉଣ୍ଡର କେଦାର ଯାଦବ କ୍ରିକେଟର ସମସ୍ତ ପ୍ଲାଟଫର୍ମରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 2014ରେ ଶ୍ରୀଲଙ୍କା ବିପକ୍ଷରେ ଡେବ୍ୟୁ କରିଥିଲେ ସେ। ଏଯାବତ୍ ଭାରତ ପାଇଁ 73 ଦିନିକିଆ ଏବଂ 9ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ କ୍ରମଶଃ 1398 ଏବଂ 122 ରନ୍ କରିଥିଲେ। ଏବେ ସେ ଧୋନିଙ୍କ ଷ୍ଟାଇଲରେ ନିଜର ସନ୍ନ୍ୟାସ ଘୋଷଣା କରିଛନ୍ତି। ଟି-20 ବିଶ୍ୱକପ୍ରେ ବିରାଟ କୋହଲି ଅନେକ ରେକର୍ଡ ନିଜ ନାମରେ କରିସାରିଛନ୍ତି। ସର୍ବାଧିକ ରନ୍ରୁ ଆରମ୍ଭ କରି player of the match record ସବୁ ସେ ହାସଲ କରିଛନ୍ତି। ଏଥର ମଧ୍ୟ ସେ ଆଉ ଏକ ବିରାଟ ରେକର୍ଡ ନିଜ ନାମରେ କରିପାରନ୍ତି। ଏହି ତାଲିକାରେ ଶ୍ରୀଲଙ୍କାର ପୂର୍ବତନ କ୍ରିକେଟର ମାହେଲା ଜୟବର୍ଦ୍ଧନଙ୍କୁ ପଛରେ ପକାଇ ପାରନ୍ତି ବିରାଟ। ଚଳିତ ଟି-20 ବିଶ୍ୱକପ୍ରେ କୋହଲିଙ୍କ ପାଖରେ ଏଥିପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। ମହାରାଷ୍ଟ୍ରର ମୁମ୍ବାଇ ନିକଟସ୍ଥ ମୀରା ରୋଡରେ କ୍ରିକେଟ ଖେଳୁଥିବା ବେଳେ ଜଣେ ଖେଳାଳିଙ୍କର ମୃତ୍ୟୁ ଘଟିଛି। ଏହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟାଟିଂ କରୁଥିବା ବେଳେ ଖେଳାଳି ଏକ ବଲ୍ରେ ଭଲ ସଟ୍ ମାରିଥିଲେ। ଏହାପରେ ବ୍ୟାଟିଂ କରୁଥିବା ଖେଳାଳି ହଠାତ୍ ତଳେ ପଡ଼ି ବେହୋସ ହୋଇଯାଇଥିଲେ। ଅନ୍ୟ ଖେଳାଳିମାନେ ତୁରନ୍ତ ତାଙ୍କ ନିକଟରେ ପହଞ୍ଚିଥିଲେ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କର ହୃଦଘାତ ହୋଇଥିଲା ବୋଲି କୁହାଯାଉଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।